ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ଏକାଧିକ କୋଠା, ଫ୍ଲାଟ୍, 34 ପ୍ଲଟ୍। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଭୁବନେଶ୍ୱର, ପୁରୀ, କଟକ, ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳରେ ଏକକାଳୀନ ନଅଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। କଟକ ବଲାଙ୍ଗୀର ବାସଭବନ ଓ କାର୍ଯ୍ୟାଳୟ, ଗୁରୁଡ଼ି ଝାଟିଆରେ ଥିବା ପୈତୃକ ଘର, ଅନୁଗୁଳ କିଶୋର ନଗରରେ ପୁଅଙ୍କ ଘରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ସୁନୀଲ ରାଉତଙ୍କର ଭୁବନେଶ୍ୱରରେ ରହିଛି ଆଖି ଝଲସିଲା ଭଳି ଦୁଇଟି ବହୁତଳ କୋଠା। ନୀଳାଦ୍ରି ବିହାରରେ ତିନି ମହଲା କୋଠା ଓ ନୟାପଲ୍ଲୀରେ ଥିବା ତାଙ୍କର ଦୁଇ ମହଲା କୋଠାରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସେହିପରି ପୁରୀ ଦୋଳମଣ୍ଡପ ସାହିରେ 2 ବିଏଚ୍କେ ଫ୍ଲାଟ୍ ଓ ଭିଆଇପି ରୋଡରେ 1 ବିଏଚ୍କେ ଫ୍ଲାଟ୍ ରହିଛି। ତାଙ୍କର ଭୁବନେଶ୍ୱର, ପୁରୀ, କଟକ ଓ ଢେଙ୍କାନାଳରେ 34ଟି ପ୍ଲଟ୍ ଥିବା ଜଣାଯାଇଛି। ସେ ଭିତରୁ ରାଜଧାନୀରେ ରହିଛି କେବଳ ପାଞ୍ଚଟି ପ୍ଲଟ୍ ଓ ପୁରୀରେ ତିନିଟି ପ୍ଲଟ୍। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଢେଙ୍କାନାଳ ସପ୍ତଶଯ୍ୟାରେ 8 ଏକର ପରିମିତ ଜମିରେ ଏକ ଫାର୍ମ ହାଉସ୍ ରହିଛି। ରେଡ୍ ବେଳେ ପ୍ରାୟ 176 ଗ୍ରାମ ସୁନା, ନଗଦ 2,34,000 ଟଙ୍କା ଜବତ କରାଯାଇଛି। ସେହିପରି ସୁନୀଲଙ୍କର ଦୁଇଟି ଟ୍ରକ୍, ଦୁଇଟି ବେନାମୀ ଚାରିଚକିଆ ଯାନ ଓ ଚାରିଟି ବାଇକ୍ ଥିବା ଜଣାଯାଇଛି। ସୁନୀଲଙ୍କର ବ୍ୟାଙ୍କ, ପୋଷ୍ଟାଲ, ବୀମା ଓ ଅନ୍ୟ ଜମାର ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଡିଏସ୍ପି ଅନୁପମା ସାହୁଙ୍କ ସହ ପାଞ୍ଚ ଜଣିଆ ଟିମ୍ କରୁଛି ଚଢ଼ାଉ। ରେଡ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଆଠ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବେ ସୁନୀଲ କୁମାର ରାଉତ 2 ବର୍ଷ ହେଲା କାର୍ଯ୍ୟରତ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସନ୍ତାକାଲି ସେ ଗିରଫ ହୋଇପାରନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।